ବୁଲିଯିବା ମାଆଙ୍କ ମନ୍ଦିର, କନ୍ୟାକୁମାରୀ ମନ୍ଦିର। ଇଏ ହେଉଛି ମାଆଙ୍କ ରାସ୍ତା, ନାଲିଗୁଡ଼ି ରାସ୍ତା। ଦେଖନ୍ତୁ, ମା କନ୍ୟାକୁମାରୀ ମନ୍ଦିରକୁ ରାସ୍ତା, ସିଦ୍ଧକାନ୍ତି ଆଡ଼ା ପାଟପୁର, ସିଦ୍ଧକାନ୍ତି ଆଶ୍ରମ, ଆତଡ଼ା ପାଟପୁର। ମାଆଙ୍କ ପତାକା ଦେଖାହେଉଛି। ହ୍ୟାଲୋ ଦୋସ୍ତ, ନମସ୍କାର। ଚାଲ ବୁଲିଯିବା କନ୍ୟାକୁମାରୀ ମନ୍ଦିର, କଟକ ଡିଷ୍ଟ୍ରିକ୍ଟ, ପାଟପୁର, ଆତଡ଼ା ମାନସାହି ମଝିରେ। କନ୍ୟାକୁମାରୀ ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଛି, ନନାଙ୍କ ଆସିବା ସମୟ ହେଇନି। ଏ ଯଜ୍ଞ ହୁଏ, ହନୁମାନ ମନ୍ଦିର। କନ୍ୟାକୁମାରୀ ମନ୍ଦିର ପାଖରେ ଅଛନ୍ତି ଆମ ନେମାଳ ଗାଦି ଗୋସାଇଁ। ଦେଖନ୍ତୁ, ଓଡ଼ିଶାରେ କେଉଁଠି ବି ନାହିଁ, କଟକ ଡିଷ୍ଟ୍ରିକ୍ଟ ମହାନଦୀ କୂଳରେ ଅବସ୍ଥିତ। ଇଏ ଆମ ପତିତ ପାବନ ଜଗତନାଥ ଜଗନ୍ନାଥ। ପତିତ ପାବନ ଜଗତନାଥ ଜଗନ୍ନାଥ। ବହୁତ ବଢ଼ିଆ ଜାଗା। ଆପଣ ଯଦି ଆସିବାକୁ ଚାହାନ୍ତି, ତାହେଲେ ଜଗତପୁରରୁ ସିଧା ଆସିକି ଖଇରାପଡ଼ୁ କେନାଲ ମଧ୍ୟରେ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି କନ୍ୟାକୁମାରୀ ମନ୍ଦିର। ନନା ଆସିନାହାନ୍ତି। ଉପରକୁ ରେଲିଂ ଦ୍ୱାରା ଉପରକୁ ଯାଉ, ମୁଖଶାଳା ଉପରକୁ। ବହୁତ ଏଠି ବି ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି ମନ୍ଦିର ଭିତରକୁ, ସାର୍ଟ ଓହ୍ଲେଇକି ଯାଆନ୍ତି ଦର୍ଶନ କରିକି, ମାଆଙ୍କ ଦର୍ଶନ। ମନ୍ଦିର ଉପର ଦୃଶ୍ୟ। ଠିକ୍ ତ ମୁଁ ଜାଣିନି ମାଆଙ୍କର ଯଜ୍ଞ କେବେ ହୁଏ। ଜାନୁଆରୀ ଫେବୃଆରୀ ବିଷୟ ମଝିରେ ଯଜ୍ଞ ହୁଏ। ବହୁତ ବଢ଼ିଆ ମନ୍ଦିର ମାଆଙ୍କର। ସେଠି ହନୁମାନ ମନ୍ଦିର। ଏପଟା ହେଉଛି ମହାନଦୀ, ପୁରା ମହାନଦୀ କୂଳରେ ଅବସ୍ଥିତ କନ୍ୟାକୁମାରୀ ମନ୍ଦିର। ଦେଖନ୍ତୁ, ମାଆଙ୍କ ଦର୍ଶନ ପାଇଁ ଯିଏ ଆସନ୍ତି, ଆପଣ ଦେଖନ୍ତୁ ଠିକ୍ସେ ସାର୍ଟ ଓହ୍ଲେଇ ମାଆଙ୍କ ଦର୍ଶନ କରନ୍ତି। ମନ୍ଦିରର ମୁଖ୍ୟ ଅତିଥି